ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରୁଛେଁ। ଗୋଟେ ରିସେପସନ୍ ପାର୍ଟିରେ ଯିବାର ଅଛି, ତ ସେଥିଲାଗି ଘରର ସବୁ କାମ କୁମା ସରେଇଦେସି ଆଉ ରେଡ଼ି ହେଇକିନା ବାହାରମୁ। ଦେଖନ୍, ଘରର ସବୁ କାମ କବାର୍ ସରାଲି ଆଉ ରେଡ଼ି ହେଇକିନା ଏବେ ବାହାରିଛୁଁ। ଆମେ ଯାଉଛୁଁ ଝାରକୁଣା ମାଲଗାଁ, ମୋର୍ ସାନ ପୁଅର୍ ସାଙ୍ଗର ବଡ଼ ଭାଇର ବାହାଘରେ ଆଜି ରିସେପସନ୍ ଅଛି। ଆମକୁ ତ 2-3 ଦିନ ଆଗରୁ ଆସ୍ବା ଲାଗି କହିଥିଲେ, ହେଲେ ଅଲଗା ଆଡ଼େ ବି ବାହାଘର ମାନେ ଥିଲା, ସେଥିର୍ଲାଗି ଯାଇନି ହେଲା। ତାପରେ ରିସେପସନ୍ ଦିନ ଯାଉଛୁଁ। ମତେ କେନ୍ ଆଡ଼େ ଯିବାର୍ ଥିଲେ ଘରର୍ ସବୁ କାମ୍ ସରେଇ କରି ଯିବାକେ ପଡ଼୍ସି। ସେଥିର୍ଲାଗି ଘରର୍ ସବୁ କାମ୍ କୁମା ସରାଲି ଆଉ ବାହାରିଛେଁ। ଆଉ ଦେଖ, ଆମେ ମିର୍ଜାପୁର ପହଞ୍ଚି ଗଲୁ ନା। ଆଉ ଝାରକୁଣା ମାଲ ଆମର୍ ବେହେରାନୁ ବେଶୀ ଦୂରିଆ ନାଇଁ ନା, 20-25 ମିନିଟ୍ର ବାଟ ଅଛି। ଦେଖନ୍, ଆମେ ପହଞ୍ଚି ଗନୁ ପୁଅର୍ ସାଙ୍ଗ ଘର୍। କାର୍କେ ଆଗେ ସାଇଡ଼୍ ନେ ରଖିଦେମୁ ଆଉ ତାଙ୍କର୍ ଘରକେ ଆସ୍ମୁ। ଦେଖନ୍, ଇଏ ହେଉଛନ୍ ମୋର୍ ପୁଅର୍ ସାଙ୍ଗର ମା। ୟାଙ୍କେ ମୁଇଁ ପହେଲାନେ ମୋର୍ ଭିଡ଼ିଓରେ ଗୋଟେ ଥର ଆଣିଛେ, ତାଙ୍କର୍ ଘର ଆସିଥିଲି। ବହୁତ ଦିନ ହେଇଗଲାନା, ଆପଣମାନକେ ମନେ ବି ନେଇଥିବା। ଫେର୍ ଆଉ ଗୋଟେ ଥର ଆଜି ଆସିଲି, ଫେର୍ ଆସିଲେ ମୋର୍ ଭିଡ଼ିଓରେ, ଖୁସି ଲାଗଲା। ଆଉ ଦେଖନ୍, ଇଟା ହଉଛନ୍ ତାଙ୍କର୍ ରିଲେଟିଭ୍ ମାନେ, ରେଡ଼ି ହେଲେ ଆଉ ବସିଛନ୍। ରିସେପସନ୍ ଷ୍ଟାର୍ଟ ନେଇ ହେବାର୍ ତା। ଟିକେ ଟାଇମ୍ ଗଲେ ରିସେପସନ୍ ଷ୍ଟାର୍ଟ ହେଇଯିବା। ସମସ୍ତେ ରେଡ଼ି ହଉଛନ୍। ରେଡ଼ି ହେଇସାରିଲା ପରେ ବରକନ୍ୟାକେ ଧରିକରି ଷ୍ଟେଜ୍କେ ଯିବେ ଆଉ ରିସେପସନ୍ ଷ୍ଟାର୍ଟ ହେବା। ଗେଷ୍ଟ ମାନେ ଏବେ ଆସବାଟା ଷ୍ଟାର୍ଟ ହେଇଛେ। ଆଉ ଦେଖନ୍, ଇଟା ସବୁ ଗେଷ୍ଟ ମାନେ ଆସୁଛନ୍। ଆଉ ଇଟା ରିସେପସନ୍ ଲାଗି ସବୁ ଡେକୋରେସନ୍ କରିଛନ୍। ବହୁତ ସୁନ୍ଦର ଡେକୋରେସନ୍ ହେଇଛେ। ଆଗାଡ଼ର ଗେଟ୍ ବି ବହୁତ ସୁନ୍ଦର ଡେକୋରେସନ୍ କରିଛନ୍, ଭଲ୍ ଲାଗୁଛେ। ତ ଆମେ ଇଆଡ଼େ ଆସିଛୁଁ, ଏବେ ଟିଫିନ୍ ଖାଇମୁ।
ଦେଖନ୍, ଆମେ ତ୍ରିତ୍ତମ ବାବୁ ରିସେପସନ୍ ପାର୍ଟି ଆଟେଣ୍ଡ କନୁ, ଖାଇ ପିଇ କରି ଘର ଯିବା ଲାଗି ବାହାରିଛୁଁ। ଆଉ ଦେଖନ୍, ତାଙ୍କର୍ ମେନ୍ ଗେଟ୍ ତ ବହୁତ ସୁନ୍ଦର କରି ଡେକୋରେସନ୍ କରିଛନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଗେଷ୍ଟ ମାନଙ୍କର୍ ଲାଗି ଯେନ୍ ବ୍ୟବସ୍ଥା କରିଛନ୍, ଭୋଜିର ବ୍ୟବସ୍ଥା, ସେଟା ତ ବହୁତ ବଢ଼ିଆ ହେଇଛେ। ଆଉ ଭୋଜିନେ ଯେନ୍ ଆଇଟମ୍ ମାନେ ବନେଇଛନ୍, ସେଟା ବି ବହୁତ ବଢ଼ିଆ ହେଇଥିଲା। ଆମେ ଏବେ ବାହାରେ ଆସ୍ନୁ, ଥଣ୍ଡା ଗୋଟେ ଗୋଟେ ପିଇନୁ ଆଉ ଘର ଯାଉଛୁଁ। ଆଜିର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦିଅନ୍।